ମହାତ୍ମା ଗାନ୍ଧୀଙ୍କୁ କ'ଣ ପାଇଁ ଜାତିର ପିତା ବୋଲି ସମ୍ବର୍ଦ୍ଧନା କରାଯାଏ? ମହାତ୍ମା ଗାନ୍ଧୀ କ'ଣ ପାଇଁ ବନିଗଲେ ଜାତିର ପିତା? କ'ଣ ଆଉ କେହି ଏ ଭାରତରେ ନଥିଲେ ଜାତିର ପିତା ପାଇଁ? କେବଳ ମହାତ୍ମା ଗାନ୍ଧୀ କ'ଣ ପାଇଁ? ମହାତ୍ମା ଗାନ୍ଧୀ ଜାତିର ପିତା, ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନ ନେତା। ପୁରା ବିଶ୍ୱ ତାଙ୍କୁ ଭାରତର ପିତା ବୋଲି ଜାଣେ। ହେଲେ ଆପଣମାନେ କ'ଣ ଜାଣିଛନ୍ତି କି ମହାତ୍ମା ଗାନ୍ଧୀଙ୍କୁ କ'ଣ ପାଇଁ ଜାତିର ପିତା ବୋଲି କୁହାଯାଏ? କ'ଣ ପାଇଁ ତାଙ୍କୁ ଆଉ କୌଣସି ନାମରେ ସମ୍ବର୍ଦ୍ଧନା କରାଗଲା ନାହିଁ? ଅନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କ'ଣ ପାଇଁ ଏହି ପଦବୀରେ ଅଳଙ୍କୃତ କରାଗଲା ନାହିଁ? ଏମିତି କିଛି ପ୍ରଶ୍ନ ଆପଣମାନଙ୍କ ମନରେ ଉଙ୍କି ମାରୁଥିବ, ଯାହାକୁ ଆମେ ଆଜି ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀରେ ଆପଣଙ୍କୁ କହିବୁ। ମହାତ୍ମା ଗାନ୍ଧୀ ଅହିଂସାର ସାହାରା ନେଇ ଦେଶରୁ ଇଂରେଜମାନଙ୍କୁ ବିତାଡ଼ିତ କରିବାକୁ ଚାହୁଁଥିଲେ। ସେଥିପାଇଁ ଗୋଟିଏ ପରେ ଗୋଟିଏ ଆନ୍ଦୋଳନ କରିବାକୁ ଆରମ୍ଭ କରିଥିଲେ। ସତ୍ୟାଗ୍ରହ ଆନ୍ଦୋଳନଠାରୁ ଦାଣ୍ଡିଯାତ୍ରା ସବୁକିଛି ଥିଲା ଇଂରେଜମାନଙ୍କୁ ଏ ଦେଶରୁ ବିତାଡ଼ିତ କରିବାର ଗୋଟିଏ ଗୋଟିଏ ମାଧ୍ୟମ, ଯେଉଁଥିରେ ମହାତ୍ମାଙ୍କ ସହ ସାମିଲ ହୋଇଥିଲେ ଲକ୍ଷ ଲକ୍ଷ ଭାରତୀୟ। ଆଉ ସେହି ସମୟରେ ମହାତ୍ମାଙ୍କ ଭାଷଣରେ ପ୍ରେରିତ ହୋଇ ମହାତ୍ମାଙ୍କ ସହ ପାଦରେ ପାଦ ମିଶାଇବା ପାଇଁ ବାହାରି ଆସିଥିଲେ ସୁଭାଷ ଚନ୍ଦ୍ର ବୋଷ। କୁହାଯାଏ କି ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା କହିବାର ସ୍ରୋତ ପ୍ରଥମେ ସୁଭାଷଙ୍କଠାରୁ ହିଁ ଆରମ୍ଭ ହୋଇଥିଲା। ସବୁବେଳେ ଜାତିର ପିତା ମହାତ୍ମାଙ୍କର ପାଦରେ ପାଦ ମିଶାଇ ସେ ପ୍ରତିଟି କ୍ଷଣରେ ଚାଲୁଥିଲେ। ମହାତ୍ମାଙ୍କର ପ୍ରତିଟି ଆନ୍ଦୋଳନରେ ସାମିଲ ହେଉଥିଲେ ସୁଭାଷ ଚନ୍ଦ୍ର ବୋଷ। ସବୁବେଳେ ଜାତିର ପିତା କହି ମହାତ୍ମା ଗାନ୍ଧୀଙ୍କୁ ଛୋଟରୁ ବଡ଼ କାର୍ଯ୍ୟକ୍ରମରେ ସମ୍ବୋଧିତ କରୁଥିଲେ ସୁଭାଷ। ମହାତ୍ମା ଗାନ୍ଧୀଙ୍କୁ ସୁଭାଷ ଦେଇଥିବା ଏମିତି ନାମକରଣ ପଛରେ ମଧ୍ୟ ଥିଲା କାରଣ। ସେହି କାରଣଟି ହେଉଛି ଭାରତର ସ୍ୱାଧୀନତା ସଂଗ୍ରାମ। ଯେତେବେଳେ ବ୍ରିଟିଶମାନେ ଭାରତ ଉପରେ ରାଜ କରୁଥିଲେ, ମହାତ୍ମା ଗାନ୍ଧୀ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କର ଗୋଟିଏ ଇସାରାରେ ଲକ୍ଷ ଲକ୍ଷ ଲୋକ ଆନ୍ଦୋଳନ ପାଇଁ ପହଞ୍ଚି ଯାଉଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଅହିଂସାପୂର୍ବକ ଆନ୍ଦୋଳନ କରୁଥିଲେ। ସେଥିପାଇଁ ସ୍ୱାଧୀନତାର ସଂଗ୍ରାମରେ ଥିଲା ମହାତ୍ମାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅଣ୍ଟାରେ ଧୋତି, ହାତରେ ବାଡ଼ି, ବେକରେ ଗାମୁଛା, ଏହିଭଳି ଦିଶୁଥିବା ବ୍ୟକ୍ତି ମହାତ୍ମା ଗାନ୍ଧୀ ସାରା ଇଂରେଜ ଶାସନ ଉପରେ ପ୍ରଭାବ ପକାଇବା ଆରମ୍ଭ କରିଦେଇଥିଲେ। ଆଉ ସେଥିପାଇଁ ବୋଧହୁଏ ମହାତ୍ମା ଗାନ୍ଧୀକୁ ଜାତିର ପିତା ଭାବରେ ସମ୍ମାନିତ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ଆଉ ସେବେଠାରୁ ପୁରା ଦେଶ ମହାତ୍ମାଙ୍କୁ ଜାତିର ପିତା ବୋଲି କୁହେ। ସ୍ୱାଧୀନତା ପାଇଁ ମହାତ୍ମା ଅନେକ ଆନ୍ଦୋଳନ କରିଛନ୍ତି। ଏଥିରେ ସତ୍ୟାଗ୍ରହ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଦାଣ୍ଡି ଯାତ୍ରା ଆଦି ସାମିଲ ରହିଛି। ତେବେ ସ୍ୱାଧୀନତା ସଂଗ୍ରାମରେ ଗାନ୍ଧିଜୀ ଅହିଂସାର ମାର୍ଗ ଆପଣେଇଥିଲେ। ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ମଧ୍ୟରେ ସମନ୍ୱୟ ଏବଂ ଏକତା ବୃଦ୍ଧି କରିବାକୁ ଚେଷ୍ଟା କରିଥିଲେ। ତେବେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀରେ ଓଡ଼ିଶା ଭାସ୍କର ତରଫରୁ ସହସ୍ର ନମନ। Bureau report, Odisha Bhaskar.